ଗଲେଣି ହେରି? ଓକେ ସାର୍, ସାର୍ ରହିଲି ସାର୍, ନମସ୍କାର। ତାହେଲେ ମୋତେ କିଏ ଗୋଟେ ରଙ୍ଗ ଇନଫର୍ମେସନ୍ ଦେଲା। ଆଜି ଭଳି ରାତିରେ ମାନି ଯେ ମୋତେ କ'ଣ ଭାବୁଥିବ।
ଆବେ ଇନ୍ସପେକ୍ଟର, ଆବେ ତୁ ଆଉ କେବେ ତୋ ମାଇକିନା ପାଖକୁ ଫେରିବୁନୁ ବେ। ମୁଁ ଏଇଠି ତୋ କାମ ଖତମ କରିଦେବି।
ରେ ବାଷ୍ଟାର୍ଡ, ତୁ ମୋତେ ଇନ୍ସପେକ୍ଟର ନଗେନ ଦାସକୁ ଧମକ ଦଉଛୁ? ଧମକ? ଦେଖିବ, ଦେଖିବ ଏଇନୁ ମୋ ହାତ ଯଦି କିଏ ରକ୍ଷା କରିବ, ଦେଖିବ।
କଣ ହେଲା ଇନ୍ସପେକ୍ଟର? ଆରେ ମତେ ଗୁଳି କରିବ ପରା। ଆରେ ଅଟକି ଗଲୁ କାହିଁକି? ଓହୋ, ତୋ ରିଭଲଭରରେ ଗୁଳି ନାହିଁ ଏଇଆ ତ। ହେଲେ ମୁଁ ତୋତେ ଆଜି ହାଣି ଟିକ୍ ଟିକ୍ କରିଦେବି ଇନ୍ସପେକ୍ଟର।
ତମେ କିଏ?
ଆବେ ମୁଁ ହଉଛି ମୋହନ। ଲୋକମାନେ ଭୟରେ ମତେ ମୋହନ ଦାଦା ବୋଲି ଡାକନ୍ତି। ମୋହନ ଦାଦା, ଦାଦା।
ମୋହନ ଦାଦା, ତମ ସହିତ ମୋର କିଛି ଶତ୍ରୁତା ନାହିଁ। ତମେ କାହିଁକି ମୋତେ ମାରିବାକୁ ଚାହଁ?
ଆବେ ବନ୍ଦ କର। ଏ ମୋହନ ଦାଦା କେବେ କାହାକୁ କୈଫିୟତ ଦିଏନି। ସେ ଟଙ୍କା ନିଏ ଆଉ କାମ କରେ। ଆଉ ତତେ ମାରିବା ପାଇଁ ସେ ଟଙ୍କା ନେଇଛି ମାନେ କୋଉ ଆଇନ କାନୁନ ଅଦାଲତ କେହି ତତେ ମୋ ହାତରୁ ଆଜି ବଞ୍ଚେଇ ପାରିବେନି। ତୁ ମରିବୁ ଇନ୍ସପେକ୍ଟର, ତୁ ମରିବୁ।
ଆବେ ତୁ ମୋତେ ଧମକ ଦଉଛୁ? ଏ ଇନ୍ସପେକ୍ଟର ନଗେନ ଦାସ ଧମକ ଦଉଛୁ? ଏଇ!